ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। मंदिर आ गई।
कभी हंस भी दिया करो।
ଏଇଟା କଣ ଠାକୁର କହିଛନ୍ତି?
ଠାକୁର କିଛି କହିନାହାନ୍ତି, ଏମାନେ ସବୁ ଗଛ ପତ୍ର ସବୁ କରିଦେଇକି ଗଲା ଆଉ।
ଟିକେଟ ନାହିଁ ଏଠି ଆସିବା ପାଇଁ, ଟିକେଟ ନାହିଁ।
ଟିକେଟ ନାହିଁ, ଏ ସବୁ ହେଇଛି। ତା ବିଷୟରେ ସବୁ ଲୋକମାନଙ୍କ ସୋସିଆଲ କରିଛନ୍ତି ଆଉ କଣ।
ମତେ ନିଜକୁ ଦେଖିଲା ବେଳକୁ ବହୁତ ଭଲ ଲାଗୁଛି।
ବଢିଆ ଦେଖା ବି ଯାଉଛ।
ରାଧେ ରାଧେ।
ରାଧେ ରାଧେ। ଇଏ କଣ ଗୋଟେ?
ବାହାରିଲୁ ଆମେ। ଆମେ ବାହାରିଲୁ ଗୁଗୁଲି ଆଉ
ଗାଡି ଭିତରେ ପରଫ୍ୟୁମ ପକେଇବୁନି କହିଦେଲି ଭାରି।
ସେମ୍ ସେମ୍ ପୋଜିସନ, ଜମା ଛାଡ଼ିବନି ମାମୁକୁ।
ହଁ। ଆଜି ପୁଣି ନେକ୍ସଟ ଚେକ୍ ଆଉଟ୍ କଲୁ ହୋଟେଲରୁ, ବାହାରିଲୁ। ଆସିକି ପହଞ୍ଚିଗଲୁ ବୃନ୍ଦାବନରେ। ଏବେ ଯାଉଛୁ ବାଙ୍କେ ବିହାରୀ। ଏଇଠି ବ୍ୟାଟେରୀ ଗାଡ଼ିରେ ଯାଇକି ୟମୁନା ନଦୀ ପାର ହେଇକି ଯିବାକୁ ପଡ଼ିବ ନା, ତ ଯାଉଛୁ ଏବେ ୟମୁନା ନଦୀ। ବହୁତ ଥଣ୍ଡା, ଏତେ ଥଣ୍ଡା ଲାଗୁଛି ପୁରା। ଆଜି ବହୁତ ଥଣ୍ଡା ପଡ଼ିଛି ଯେମିତି ଲାଗୁଛି।
ମୁଁ ଟିକେ ଟିକେ ତେଲ ଲଗେଇ କାଲି ଗାଧେଇ ପଡିଛି, ବେଶୀ ଗାଧେଇଲି।
ମୁଁ ବିଲକୁଲ ଗାଧେଇନି। ବୃନ୍ଦାବନର ଗଳି କେତେ ରସ୍, ପୁରା ସକାଳୁ ହେଇଗଲାଣି, ନର୍ମାଲ।
ସେଠି ବହୁତ ନଏଜ୍ ପଲ୍ୟୁସନ୍ ଥିଲା, ତ ଏତେ ରସ୍ ପାଇଁକି ମୁଁ ଭଏସ୍ ପକାଇବା ପାଇଁକି ବାଧ୍ୟ ହେଲି। ଆକ୍ଚୁଆଲି ଆମେ ଏଇଠି ଆସିକି ବୃନ୍ଦାବନରେ ପହଞ୍ଚି ଯାଇଥିଲୁ। ଆମର ପ୍ଲାନିଂ ଥିଲା ଫାର୍ଷ୍ଟ ବୃନ୍ଦାବନ ଆସିବାର, ହେଲେ ବହୁତ ଭିଡ଼ ପାଇଁକି ଆମକୁ ମଥୁରାରେ ଷ୍ଟେ କରିବାକୁ ପଡ଼ିଲା। ତ ଆମେ ଏବେ ବୃନ୍ଦାବନରେ ବାଙ୍କେ ବିହାରୀ ଦର୍ଶନ ପାଇଁକି ଯାଉଛୁ ଚାଲି ଚାଲିକା, ଆଉ ପ୍ରବଳ ଭିଡ଼ ସେଇଠି। ସେଇଠି ଯେମିତି ଆମର ପୁରୀରେ 365 ଡେଜ୍ ଭିଡ଼ ଥାଏ, ସେମିତି ମଥୁରା ବୃନ୍ଦାବନରେ ବି ସେମିତି 365 ଡେଜ୍ ସେଇଭଳିଆ ଭିଡ଼, ପୁରା ବାଲିଯାତ୍ରା ଭଳିଆ ଲୋକ ଥିଲେ। ତ ଆମେ ଏବେ ଚାଲି ଚାଲିକି ସେଇ ରାସ୍ତାରେ ଯାଉଛୁ ବାଙ୍କେ ବିହାରୀଙ୍କର ଦର୍ଶନ ପାଇଁକି। ଏଇଠି ମୋତେ ଗୋଟେ ଜିନିଷ ବହୁତ ବଢ଼ିଆ ଲାଗିଲା, କ୍ୟାମେରା, ଫୋନ୍, ଏଭ୍ରିଥିଙ୍ଗ ଆଲାଉ ଅଛି, ଆଉ ନିଜ ମାନେ ଓନ୍ ରେସ୍ପନ୍ସିବିଲିଟିରେ ନେଇକି ଯିବାକୁ ପଡ଼ିବ, କାହିଁକିନା ପକେଟ୍ ମାର ଆଉ ମାଙ୍କଡ଼ମାନଙ୍କର ଉପଦ୍ରବ ବହୁତ। ମାନେ ଏମିତି କରୁଛନ୍ତି, କ୍ୟାପ୍ ନେଇଯାଉଛନ୍ତି, ଚଷମା ନେଇଯାଉଛନ୍ତି, ଫୋନ୍ ନେଇଯାଉଛନ୍ତି। ତ ସେଇ ସବୁକୁ ଟିକେ ନଜରରେ ରଖିକି ଯିବାକୁ ପଡ଼ିବ ବାଙ୍କେ ବିହାରୀ। ଆମେ ଏବେ ଚାଲି ଚାଲି ଯେଉଁ ଯାଉଛୁ, ତ ସେଇଠି ଏଇଠି ଭିଡ଼ରେ ଆମେ ଲାଇନ୍ରେ ଛିଡ଼ା ହେଇଗଲୁଣି ବ୍ୟାରିକେଡ଼ରେ। ତ ବାଙ୍କେ ବିହାରୀଙ୍କର ମୂର୍ତ୍ତି ପୁରା କଳା, ଯେଉଁଟାକି ସିଏ ସେଇଠି ହିଁ ଜନ୍ମ ଯେଉଁ ଉତ୍ପନ୍ନ ହେଇଥିଲେ। ଏଇଠି ଆମେ ଲାଇନ୍ରେ ଛିଡ଼ା ହେଇଯାଇଛୁ। ସେଇଠି ତାଙ୍କର ନାରେ ଥିଲା ରାଧେ ରାଧେ, ସମସ୍ତେ ରାଧେ ରାଧେ ଫାର୍ଷ୍ଟ କହୁଥିଲେ। ତ ବାଙ୍କେ ବିହାରୀ ମନ୍ଦିରରେ ସେ କୃଷ୍ଣ ବଂଶୀ ଧରି ନାହାନ୍ତି, କାହିଁକିନା ସେଇଟା ରାଧାରାଣୀ ଚୋରି କରିକି ନିଧିବନରେ ରଖିଦେଇଛନ୍ତି। ତ ଏଇଟା ଯେଉଁଟାକି ଅଲ୍ ଓଭର୍ ୱାର୍ଲଡ଼ ବୁଲି ଆସିଲେ ବି କାହ୍ନାଙ୍କର ସବୁ ଜାଗାରେ ହାତରେ ବଂଶୀ ଥାଏ, ହେଲେ ବାଙ୍କେ ବିହାରୀରେ କାହ୍ନାଙ୍କ ହାତରେ ବଂଶୀ ନାହିଁ, କାହିଁକି ନା ରାଧାରାଣୀ ତାକୁ ଚୋରି କରିକି ନିଧିବନରେ ରଖିଦେଇଛନ୍ତି। ଏଇଟା ହେଉଛି ତାଙ୍କର ହିଷ୍ଟ୍ରି। ଆଉ ବାଙ୍କେ ବିହାରୀ ସେଇଠି ହିଁ ଉତ୍ପନ୍ନ ହେଇଥିଲେ, ତାଙ୍କୁ ସ୍ଥାପନା କରାହେଇନି, ସେ ସେଇଠି ହିଁ ବାହାରିଥିଲେ। ଏଇ ଯେଉଁ ଜାଗାରେ ଆମେ ଏବେ ଯାଉଛୁ, ପ୍ରବଳ ଭିଡ଼ ଥିଲା। ସେଇ ଭିଡ଼ ଭିତରେ ପ୍ରଭୁଙ୍କୁ ଦର୍ଶନ କରିବାର, ଯେମିତି କୁହନ୍ତି ଜଗନ୍ନାଥଙ୍କର ପ୍ରିୟ ଯେମିତି ଲୋକ, ତ ଜଗନ୍ନାଥଙ୍କର ଗୋଟେ ରୂପ କାହ୍ନା କୃଷ୍ଣ, କୃଷ୍ଣଙ୍କ ପାଖରେ ବି ଏଇଭଳିଆ ଭିଡ଼ ଦେଖିବାକୁ ମିଳିଲା। ତ ଆମେ ବି ବହୁତ ସାରା ଏନ୍ଜୟ କଲୁ। ଭିଡ଼ ଭିତରେ ପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ଏଇଠି ବାଙ୍କେ ବିହାରୀ, ମୁଁ ଜାଣିନି କ୍ୟାମେରାରେ ଆପଣମାନଙ୍କୁ ଆସୁଛି କି ନାହିଁ, ତ ଯେତିକି କ୍ୟାପଚର୍ ହେଇପାରିଲା ମୁଁ କଲି। ପ୍ରବଳ ଭିଡ଼ ଥିଲା। ଏବେ ଆମେ ନିଧିବନ ବାହାରିଲୁ। ଏଇଠି ମୁଁ ଆଉ ଗୋଟେ କଥା ଆଡ଼୍ କରିବି। ମଥୁରାରେ ଯେହେତୁ କ୍ୟାମେରା ଆଲାଉ ନଥିଲା, ସେଇଠି ମୁଁ ଗୋଟେ ବଢ଼ିଆ ଜିନିଷ ଆମେ ଦେଖିବାକୁ ପାଇଲୁ, ଯେଉଁଟାକି ମସଜିଦ୍ ଆଉ ମଥୁରା ଗଡ଼ କଂସଙ୍କର ଗୋଟିଏ ଜାଗାରେ। ମସଜିଦ୍ ଗୋଟେ ପଟେ, ଗୋଟେ ପଟେ ମଥୁରା ଗଡ଼। ଅଧା ଜାଗା ମସଜିଦ୍, ଯେଉଁଟାକି ମଥୁରାରେ ଭଗବାନ ଯେଉଁଠି କାହ୍ନା ଜନ୍ମ ହେଇଥିଲେ କାରାଗାର ଭିତରେ, 7 ନମ୍ବର କାରାଗାରରେ ଜନ୍ମ ହେଇଥିଲେ। 6 ନମ୍ବର ଯେଉଁ କାରାଗାର ଥିଲା, ସେଇଟା ଲୀନ ହେଇଯାଇଛି ମସଜିଦରେ, ଯେଉଁଟାକି ଶାହଜାହାନ ବନେଇ ଦେଇଛନ୍ତି। ଆଉ ସେଇ ଯେଉଁ ମସଜିଦ୍ ଯେତେବେଳେ ଯୋଗୀ ସରକାର ଆସିଲା, 2 ଡେଜ୍ ପାଇଁ ଖୋଲା ହୁଏ ବକରି ଇଦରେ ଆଉ ରମଜାନରେ। ହେଲେ ଯେତେବେଳେ ଅଖିଳେଶ ସରକାର ଥିଲା ୟୁପିରେ, ସେମାନେ ସବୁ ଫ୍ରାଇଡ଼େ ଖୋଲା ହେଉଥିଲା ଆଉ 2 ରମଜାନ ଆଉ ବକରି ଇଦରେ ଖୋଲା ହୁଏ ମସଜିଦଟା। ଏବେ ଟୋଟାଲି ବନ୍ଦ ହେଇଯାଇଛି, 2 ଦିନ ଜମା ଖୋଲା ହେଉଛି। ଆଉ କାରାଗାର ଛଅଟି ଲୀନ ହେଇଯାଇଛି ମସଜିଦରେ। ଆମେ 7 ନମ୍ବରଟା ହିଁ ଖୋଲା ଥିଲା, ଯେଉଁଠି ପ୍ରଭୁ ଜନ୍ମ ହେଇଥିଲେ, ସେଇଟା ହିଁ ଦେଖିକି ଆମେ ପୁଣି ବାହାରି ଆସିଲୁ ବୃନ୍ଦାବନ। ଏଇଠି ମୁଁ ମଥୁରାରେ କିଛିଟା ଆର୍ଟ, ସରି, ଏଇଟା ବୃନ୍ଦାବନରେ ପ୍ରେମ ମନ୍ଦିର ଫ୍ରଣ୍ଟରେ ହିଁ ମୋତେ ଏମିତି ସମସ୍ତେ କରୁଥିଲେ, ମୁହଁରେ ଲଗାଉଥିଲେ ରାଧେ ରାଧେ ନାରା ଲଗେଇକି। ତ ମୁଁ ବି ଭାବିଲି ଟିକେ କରିଦେବି, ଯେଉଁଠି ନୂଆ ଜାଗାକୁ ଗୋଟେ ଆସିଛୁ, କିଛି ଡିଫରେଣ୍ଟ କରିବା ଦରକାର। ତ ଛୋଟ ପିଲାମାନେ ଧରିକି ବୁଲୁଥିଲେ ଚିତା ଚୈତନ୍ୟ, ମୋତେ କରିଦେଉଛନ୍ତି। ମନରେ ସେତିକି ଭକ୍ତି ଥିବା ଦରକାର ମୁଁ ଭାବେ। ହେଲେ ଜାଣିନି ମୋ ମନରେ କେତେ ଭକ୍ତି ଅଛି, ହେଲେ ସମସ୍ତେ କରୁଥିଲେ, ମୁଁ ବି କରିଦେଲି। ଆଶା କରୁଛି ଆଜିକାର ଭିଡ଼ିଓ ବହୁତ ଇନଫର୍ମେଟିଭ୍ ରହିବ ଆପଣମାନଙ୍କ ପାଇଁକି। ଆଉ ଯଦି ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅଧିକ ମାତ୍ରାରେ। ରାଧେ ରାଧେ। ଏଇଠି ଆମେ ପ୍ରେମ ମନ୍ଦିର ଫ୍ରଣ୍ଟରେ ଛିଡ଼ା ହେଇଛୁ। ପ୍ରେମ ମନ୍ଦିର ବନେଇଛନ୍ତି କୃପାଲୁଜୀ ମହାରାଜ ଙ୍କର ଟ୍ରଷ୍ଟି ତରଫରୁ ଏଇଟା ହେଇଛି ପ୍ରେମ ମନ୍ଦିର। ଯେଉଁମାନେ ମଥୁରାରେ ଦର୍ଶନ କରିପାରୁନାହାନ୍ତି ରାଧାକୃଷ୍ଣଙ୍କୁ, ଏଇଠି ଆସିକି ବୃନ୍ଦାବନରେ ବି ଦର୍ଶନ କରିପାରିବେ ପ୍ରେମ ମନ୍ଦିରରେ। ଆଉ ବହୁତ ହି ବଢ଼ିଆ ଆରେଞ୍ଜମେଣ୍ଟ ଥିଲା। ଏଇଠି ବି ମୋବାଇଲ, କ୍ୟାମେରା, ଏଭ୍ରିଥିଙ୍ଗ ଆଲାଉ ଥିଲା। ଆରାମସେ ଆପଣ ସେଇ ଭିତରେ ଚପଲ ବି ରଖିପାରିବେ ଆଉ free of cost, everything free of cost ଥିଲା। ତ ଆମେ ବହୁତ ବଢ଼ିଆ ଲାଗିଲା ପ୍ରେମ ମନ୍ଦିରର। ମୋତେ ତ ଫିଲ୍ ହେଲା ଇସ୍କନ ଟାଇପ୍ର। ତ କୃପାଲୁଜୀ ମହାରାଜଙ୍କର ଟ୍ରଷ୍ଟି ତରଫରୁ ଏଇ ମନ୍ଦିର ତିଆରି ହେଇଛି ଆଉ ଏଇଟା ନ୍ୟୁଲି ତିଆରି ହେଇଛି କିଛି ବର୍ଷ ହେବ। ତ ଦର୍ଶନ କରିକିନା ଏଇଠି ବି ରାଧାକୃଷ୍ଣଙ୍କର ମୂର୍ତ୍ତି ଥିଲା। ଆମେ ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗିଲା। ବୃନ୍ଦାବନ ବହୁତ ରସ୍ ଥିଲା। ଯାହାଙ୍କୁ ଭଗବାନଙ୍କର କିଛିଟା ଲୀଳା ଖେଳା ଯେଉଁଟାକି ସେମାନେ କରିଛନ୍ତି ବୃନ୍ଦାବନରେ।
ଲଗେଇ ଦେଇ, ପୁରା ଲଗେଇକି ରାଧେ ରାଧେ। ଆସିଛି ଗୋଟେ ଲଗେଇବୁନି, ଲଗେଇକି ମନରେ କିନ୍ତୁ ଭକ୍ତି ନଥାଉ, ଉପରେ ଖାଲି ଦେଖିବା ପାଇଁ ରାଧେ ରାଧେ। ଖାଲି ମେକଅପ୍ ହେଇକି ବୁଲିବା କଥା। ଯେଉଁମାନେ ଲଗାଉଛନ୍ତି ସମସ୍ତଙ୍କ ମନରେ ଖାଲି ଭକ୍ତି ଅଛି। ହେଉଛି ପ୍ରେମ ମନ୍ଦିର। ଆମେ ଆସିକି ପ୍ରେମ ମନ୍ଦିରରେ ଏବେ ପହଞ୍ଚିଗଲୁ। ପୁରା ସିଧା ବାଙ୍କେ ବିହାରୀରୁ ପ୍ରେମ ମନ୍ଦିର। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି। ପ୍ରେମ ମନ୍ଦିର, ରାସଲୀଳା, ଏଇଠି ଭଗବାନ ରାସ କରୁଥିଲେ। ଏଇ କେତେ ସୁନ୍ଦର ହେଇଛି। ମତେ ନିଜକୁ ଦେଖିଲା ବେଳକୁ ବି ବହୁତ ଭଲ ଲାଗୁଛି, ଗୋଟେ ନ୍ୟୁ
ବଢିଆ ଦେଖା ବି ଯାଉଛ।
ରାଧେ ରାଧେ।
ରାଧେ ରାଧେ। ଇଏ କଣ ଗୋଟେ? ଆସୁନା ଏଠି ଠାକୁର। कभी हंस भी दिया करो।
ଏଇଟା କଣ ଠାକୁର କହିଛନ୍ତି?
ଠାକୁର କିଆଡ଼େ କିଛି କହିନାହାନ୍ତି, ଏମାନେ ସବୁ ଗଛ ପତ୍ର ସବୁ କରିଦେଇକିରି ଭଲ ଆଉ।
କରିଦେଇକି ଆଉ ଟିକେଟ ନାହିଁ, ଏଠିକି ଆସିବା ପାଇଁ ଟିକେଟ ନାହିଁ।
ଟିକେଟ ନାହିଁ ଯେ ଏ ସବୁ ଯେ ହେଇଛି। ତା ବିଷୟରେ ଏ ସବୁ ଲୋକମାନଙ୍କ ଶୋଷିକିରି କରୁଛନ୍ତି, ଆଉ କଣ।
ଗୋଟେ କ୍ୟାଣ୍ଟିନଟା ଅଛି।
ନାଚିଲାଣି।
କିଏ?
ପୁଅ।
ଓହୋ।
ଏଇ ଏଇ ବାଳୁଙ୍ଗା ଧନ। ଦେ।
କଣ କରୁଛୁ? ଆସେ, ତଳେ ଚାଲିକି ଆ।
चलो बेटू, ये घूम के और फिर अपन वो देखते हैं, अरे पानी के पास देख कर आते हैं सोने।
ମନ୍ଦିର ଭିତରକୁ ଯିବା।
आप इधर खड़े हो, इधर।
मंदिर आ गई। जय श्री कृष्ण, जय श्री कृष्ण, ରାଧେ ରାଧେ। ଆଙ୍କ ନାଁ କ'ଣ ମାମା? କ'ଣ? ଜଗତଗୁରୁ ଶ୍ରୀ କୃପାଲୁଜୀ ମହାରାଜ, ରାଇଟ୍। ଇଏ ଜଗତଗୁରୁ ଶ୍ରୀ କୃପାଲୁଜୀ ମହାରାଜ ହିଁ ଏଇ ମନ୍ଦିରଟା କରିଛନ୍ତି।
କିଏ ମୁଣ୍ଡିଆ ମାରେ ବ୍ୟସ୍ତ ନା।
ଯିବା ଏବେ, ଦର୍ଶନ ସରିଗଲା, ଯିବା ପ୍ରେମ ମନ୍ଦିର। ସେଇ ରାଧେ କୃଷ୍ଣ ହିଁ ଅଛନ୍ତି ତ ଭିତରେ ବି ଭିଡ଼ିଓ ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଆମର ନେକ୍ସଟ ହେଉଛି ଇସ୍କନ।
ବୈଷ୍ଣୋ ଦେବୀ ଅଛନ୍ତି।
5 କିଲୋମିଟର।
କେଜାଣି।
ଇଏ ଖାଲି ସବୁ ଜାଗାରେ।
କୃଷ୍ଣ ଲୀଳାଟାକୁ ପ୍ରକଟ କରିଛନ୍ତି ନା, ସେଥିପାଇଁ ତାଙ୍କ ନାଁ
ଧନ ପଡ଼ିବୁ।
ଆମେ ଏବେ ବାହାରିଲୁ ନିଧିବନ। ନିଧିବନରେ ସେଇଠି ରାଧାରାଣୀ କେମିତି ବଂଶୀ ଚୋରି କରିକିନା ଭଗବାନ କୃଷ୍ଣଙ୍କର ବସିଛନ୍ତି, ଯେଉଁଟାକି ଅଲ୍ ଓଭର ୱାର୍ଲଡ ବୁଲି ଆସନ୍ତୁ, କେଉଁଠି ବି ନାହିଁ ଏମିତିକା ରୂପ ଦେଖିବାକୁ ମିଳିବ। ଏଇଠି ଆମେ ଗୋଟେ ଗାଇଡ଼ ଧରିଦେଲୁ। ସେ ଗାଇଡ଼ ଯାହା ଯାହା କହୁଛି, ଆମେ ଏଇଠି ତିନୋଟି ମନ୍ଦିର ଅଛି, ସେଇଗୁଡ଼ା ସବୁ ମୁଁ ଏକ୍ସପ୍ଲେନ୍ କରିଦେବି ମୋ ଭିଡ଼ିଓରେ।
ଆମେ ଏଇଠି ନିଧିବନରେ ଇଏ ଆମେ ଗୋଟେ ଗାଇଡ଼ ଧରି ଦେଇଥିଲୁ। ଇଏ ଏଇଠି ଏକ୍ସପ୍ଲେନ୍ କରୁଛନ୍ତି, ଏଇଠି ଯେଉଁ ଯେତେ ସବୁ ଗଛ ଆମେ ଦେଖୁଛୁ, ଇଏ ସବୁ ହେଉଛନ୍ତି ଗୋଟେ ଗୋଟେ ଗୋପୀ, ଯେଉଁମାନେ କି କାହ୍ନାଙ୍କ ସାଙ୍ଗରେ 16,000 ଗୋପୀ ଆ ଭିତରେ ଥିଲେ, କାହ୍ନାଙ୍କ ସାଙ୍ଗରେ ରାସଲୀଳା କରୁଥିଲେ। ମୁଖ୍ୟ ଗୋପୀ ଥିଲେ ରାଧା। ତ ଏଇଠି ଯେତେ ସବୁ ଗଛ ଅଛି, ସବୁ ହେଉଛନ୍ତି ଗୋଟେ ଗୋଟେ ଗୋପୀ। ଗୋପୀମାନେ କାହ୍ନାଙ୍କର ରାସଲୀଳା, କାହ୍ନାଙ୍କ ସାଙ୍ଗରେ ଯେଉଁମାନେ ସବୁ ରାସ କରୁଥିଲେ, ସେମାନେ ଗଛ ହେଇକି ପୂଜା ପାଉଛନ୍ତି ଏଇଠି ନିଧିବନରେ। ତ ଏଇମାନଙ୍କୁ ଲୋକ ପଶିକି ପଶିଯିବେ, ତ ସେଥିପାଇଁ କି ବ୍ୟାରିକେଡ଼ ଲଗା ହେଇଯାଇଥିଲା। ଆମେ ସେଇ ବ୍ୟାରିକେଡ଼ କ୍ରସ୍ କରିକିନା ଯାଉଛୁ ଏବେ ରାଧାରାନୀ, ବଂଶୀ ଚୋର ରାଧାରାଣୀଙ୍କୁ ଦର୍ଶନ କରିବା ପାଇଁକି।
ହଜାର ଗଛ ହେଇକି ରହିଛନ୍ତି ଆଉ ଭଗବାନ ସବୁବେଳେ ରାତିରେ ଏଇଠି ଆସିକିନା ରାସ କରନ୍ତି, ସେଇଥିପାଇଁ ରାତିରେ ଏଠି ଆଲାଉ। ଜୟ ଜୟ ଜୟ। ଏତେ ସାରା ମଙ୍କି, ବହୁତ ସାରା ମାଙ୍କଡ଼ ଏଠି, ଏଇଥିପାଇଁ କି ଏ ଜାଗାର ନାଁ ନିଧିବନ। ଏଇ ଗଛ ପାଖରେ ଭଗବାନ ରାସ କରୁଥିଲେ, ସେଇଥିପାଇଁ କି ଏତେ ଭିଡ଼। ମୁଣ୍ଡ ବାଜିବ, ମୁଣ୍ଡ ବାଜିବ।
एक ने छुआ तो सबको छूना। अब ये बताइए, क्या तो है, लगता है सभी से छुप रहा है या लगता है, लेकिन हम जानते नहीं।
ରାଧେ ରାଧେ।
ରାଧେ ରାଧେ। ହାତ ଟେକିକିରି।
ଶ୍ୟାମ ମିଲା ଦେ, ରାଧେ ରାଧେ।
Very good. ହଁ।
କେମିତି ଚାଲିକି ଯାଉଛି ବନ୍ଦର। ଏତେ ଭିଡ଼ରେ ବାବା।
दो विग्रह को प्रकट किया, एक कृष्ण और एक बलराम। जो कृष्ण जी है वो बिहारी जी के नाम से प्रसिद्ध है, जो बलराम जी है वो वृंदावन बिहारी दाऊ जी महाराज के नाम से।
ଭିଡ଼।
ବେକାର ବେକାର ଭରା ଏକଦମ। ଆଉ କେବେ ବି ଆସିବିନି।
ନିଧିବନ କେବେ ଆସିବୁ?
ମାମା କହୁଥିଲା ବା।
ଇଏ ଏଇଠି ଏକ୍ସପ୍ଲେନ୍ କରୁଛନ୍ତି କି ଏଇଠି ଭଗବାନଙ୍କୁ ରାତି ଟାଇମ୍ରେ ତାଙ୍କର ବ୍ରସ୍ କରିବା ପାଇଁକି ଦାନ୍ତୁନ ରଖାଯାଏ, ଯାହା ବି ମାନେ ବସ୍ତ୍ର ରଖାଯାଏ। ଯେତେବେଳେ ରାତିରେ ଏଇଠି କେହି ବି ଆସନ୍ତିନି। ରାତିରେ ଭଗବାନଙ୍କର ପାଣି ରଖାଯାଏ ପିଇବା ପାଇଁକି, ରଖିଦେଇକି ଯାଆନ୍ତି। ସକାଳୁ ଆସିକି ଦେଖନ୍ତି ତ କିଛି ନଥାଏ, କାହିଁକିନା ସବୁ ଭଗବାନ ୟୁଜ୍ କରିଥାନ୍ତି ସେଇ ସବୁ ଜିନିଷ। ତ ଜଣା ନାହିଁ, ଯାହା ଲୋକ କଥା ଅଛି, ସତ କି ମିଛ ମୁଁ ଜାଣିନି। ସେଇ ଯାହା ଏକ୍ସପ୍ଲେନ୍ କଲେ।
रास मंडल, जो भगवान रास करते हैं ना, उसका मध्यस्थ है। यहाँ पर थोड़ा सा ताली बजा के भगवान के साथ रास कर
ରାଧେ ରାଧେ। ରାଧାରାନୀ ବଂଶୀ ଚୋର କରିକିନା ଠାକୁରଙ୍କର ଏଇଠି ରାଧାରାନୀ ବସିଛନ୍ତି, ଯୋଉଟାକି ବାଙ୍କେ ବିହାରୀରେ ଠାକୁରଙ୍କ ହାତରେ ବଂଶୀ ନାହିଁ, ବାଙ୍କେ ବିହାରୀ ଲାଲଙ୍କର।
ଏଇଠି ଦେଖିପାରୁଥିବେ, ବଂଶୀ ଧରିକି ରାଧାରାନୀ ବସିଛନ୍ତି, ଯେଉଁଟାକି କେଉଁଠି ଏମିତିକା ରୂପ ରାଧାରାନୀଙ୍କର ଦେଖିବାକୁ ମିଳିବନି, ନିଧିବନରେ ହିଁ ଦେଖିବାକୁ ମିଳିଲା ଆମକୁ। ଆଉ ବହୁତ ଅପୂର୍ବ ରୂପ ଥିଲା ଏଇଠି ଦେଖିପାରୁଥିବେ।
ऐसे हजारों समाधियां इस वन के अंदर हैं। ये उन लोगों की समाधियां हैं जो लोग इस बात को विश्वास नहीं करते कि भगवान यहाँ आते हैं।
चुपके से इस वन के अंदर रह जाते थे और सुबह तक राधे राधे हो जाते थे। अब सरकार ने पूरे बाउंड्री वॉल को बढ़ा दिया, सिक्योरिटी बढ़ा दी। अब कोई नहीं।
ଏଇଟା ହେଉଛି ୟମୁନା ନଦୀ। ୟମୁନା ନଦୀରେ ବୋଟିଂ ପାଇଁ ବି ସୁବିଧା ଥିଲା। ବୋଟିଂ କରିକି ଲୋକ ବୃନ୍ଦାବନରୁ ମଥୁରା ବି ଯାଉଛନ୍ତି। ହେଲେ ଆମେ ରୋଡ଼ ୱେରେ ଆସିଥିଲୁ। ଏବେ ତ ରୋଡ଼ ହେଇଗଲାଣି। ଆମେ ରୋଡ଼ ୱେରେ ଆସିଥିଲୁ ବ୍ୟାଟେରୀ ଗାଡ଼ିରେ। ଏଇଠି ବୃନ୍ଦାବନରେ ଆମେ ଅଛୁ। ମଥୁରା ୟମୁନା ନଦୀ ଆରପାରିରେ ହେଉଛି ମଥୁରାଗଡ଼। ଏଇଟା ହେଉଛି ଭଜନ ମାର୍ଗ, ଯେଉଁଠିକି ଶ୍ରୀ ପ୍ରେମାନନ୍ଦଜୀ ମହାରାଜ ରୁହନ୍ତି।